ଓಂ କ୍ଳି କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମୋ ଭଗବତେ ବାସୁଦେବାୟ କି। ବୋଲ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବ ଚରଣ ପ୍ରୀତିୟ ରଥେ ପ୍ରଭୁ ବିଶ୍ୱ ଚିନ୍ତାମଣି ଆରତ ତ୍ରାଣ ଦେବଙ୍କ ପ୍ରୀତିୟ ରଥେ ମଙ୍ଗଳମୟ ଶଙ୍କର ଭଗବାନଙ୍କ ପ୍ରୀତିୟ ରଥେ ବୋଲ ଆନନ୍ଦେ ବା ମା ଭଗବତୀ ଭାରତୀ ବାଗ୍ବାଦିନୀ ବୀଣାପାଣି ପରମ ମାହେଶ୍ୱରୀ ସିଦ୍ଧ ସରଳାଙ୍କ ପ୍ରୀତିୟ ରଥେ ମା ପୂର୍ଣ୍ଣମାସୀଙ୍କ ପ୍ରୀତିୟ ରଥେ ବିଶ୍ୱଜନନୀ ମା ତାରିଣୀ ମା ମଙ୍ଗଳା ମା ଗ୍ରାମଦେବତୀ ଦୁର୍ଗାଙ୍କ ପ୍ରୀତିୟ ରଥେ ବୋଲ ଆନନ୍ଦ ଏକ ବାର ହରି ହରି ବୋଲ। ଠାକୁର ଶ୍ରୀମନ ଶ୍ରୀ ଚୈତନ୍ୟ ନିତ୍ୟାନନ୍ଦ ଅଦ୍ୱୈତ ଗଦାଧର ଶ୍ରୀନିବାସ ବକ୍ରେଶ୍ୱର ରାମାନନ୍ଦଙ୍କ ପ୍ରୀତିୟ ରଥେ ମହାପୁରୁଷ ଅନନ୍ତ ଗୋପାଳଙ୍କ ପ୍ରୀତିୟ ରଥେ ଜଗତଗୁରୁ ଠାକୁର ଅଭିନ ସୁନ୍ଦରଙ୍କ ପ୍ରୀତିୟ ରଥେ ରାଧେ ସ୍ୱାମୀଙ୍କ ପ୍ରୀତିୟ ରଥେ ଭକ୍ତ ଶ୍ରେଷ୍ଠ ବୀର ବଜରଙ୍ଗ ବାଲି ମହାପ୍ରଭୁ ହନୁମାନଙ୍କ ପ୍ରୀତିୟ ରଥେ ସର୍ବସାଧୁ ବୈଷ୍ଣବଙ୍କ ପ୍ରୀତିୟ ରଥେ ଏ ପାଲାର ଦାତା ଉଦ୍ୟୋକ୍ତା କର୍ମକର୍ତ୍ତା ସମେତ ଉପସ୍ଥିତ ଆବାଳ ବୃଦ୍ଧବନିତାଙ୍କର ଶ୍ରୀମନ ଶ୍ରୀ ସତ୍ୟନାରାୟଣ ସର୍ବବିଧ ମଙ୍ଗଳ କରି କଲ୍ୟାଣ କରନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦ ଏକ ବାର ହରି ହରି
ବୋଲା।
ବୋଲ ଭାଇ, ଆହୁରି ଏକ ବାର। ପକୁନି ଭାଇ, ଯାହା ହଉ ପରମ ସମ୍ମାନାସ୍ପଦ ମୋର ଭଗବତ ରସ ପିପାସୁ ବରେଣ୍ୟ ଜ୍ଞାନୀ ଗୁଣୀ ବିଜ୍ଞ ପ୍ରାଜ୍ଞ ପଣ୍ଡିତ ମଣ୍ଡଳୀ, ଆପଣମାନେ ମୋର ବନ୍ଦ୍ୟ ନମସ୍ୟ ପୂଜ୍ୟ, ଆପଣମାନଙ୍କ ଆଶୀର୍ବାଦକୁ ପାଥେୟ କରି ଏ କ୍ଷୁଦ୍ର କଳାକାର ଆଜି ଓଡ଼ିଶାର ପାଲା ସଂସ୍କୃତି ଭଳି ଏକ ମହାନ ସଂସ୍କୃତିର ପ୍ରାଣ ବିନ୍ଦୁ ମାତ୍ର ଥାଉନ ନା।
କରି ପ୍ରାଣବିନ୍ଦୁ ମାତ୍ର
ଯାଅ ଭାଇ, ଏ ହେଲା ପବିତ୍ର ମାଙ୍ଗଳିକ ଅନୁଷ୍ଠାନ କି ମହତ ଅନୁଷ୍ଠାନ, ପ୍ରତିଯୋଗିତାମୂଳକ ପାଲାର ଆଜି ଚାହୁଁ ଚାହୁଁ ନାମଯଜ୍ଞରେ ହେଲା ଚତୁର୍ଥ ରଜନୀ, ଆମ୍ଭମାନଙ୍କର ହେଲା ଦ୍ୱିତୀୟ ପର୍ଯ୍ୟାୟ।
ମହତ୍ ଅନୁଷ୍ଠାନ ଦ୍ୱିତୀୟ ପର୍ଯ୍ୟାୟ
ସମୟ ସାପେକ୍ଷ ସମୟକୁ ସମ୍ମାନ ଦେବା ପ୍ରତ୍ୟେକ ମନୁଷ୍ୟ ପ୍ରତ୍ୟେକ କଳାକାରମାନଙ୍କର ହେଲା ଧର୍ମ।
ଧର୍ମ
ସୀମିତ ସମୟ ମଧ୍ୟରେ ପାଲାର ପରମ୍ପରାକୁ ରକ୍ଷା କରିବା ପାଇଁ ଯାଇ ବାୟକ ହିସାବରେ ଗୋଟେ ଶ୍ଲୋକଟା ଆବୃତ୍ତି କରି ତାକୁ ମୃଦଙ୍ଗରେ ଅଙ୍ଗୁଳି ଚାଳନା କରି ବାଦ୍ୟର ରୂପଟାକୁ ଦେବା ପାଇଁ ପଡ଼ିବ।
ପଡ଼ିବ।
କହିଲେ ଭୂୟୋ ନାମ କୌତୁକ ଲମ୍ପଟାୟ ଭାନୁଦ ଭବାରଣ୍ୟ ତଟିନି ନଟାୟ ଘଟସ୍ତନୀନାଂ ପଟଳି ବିଟାୟ କୃଷ୍ଣାୟ ବିଦ୍ୟୁତ ବିଳ ସତ ପଟାୟ।
ପଟାୟ ପଟାୟ।
ରଭାଇ, ଏ ଶ୍ଲୋକଟାକୁ ମୃଦଙ୍ଗରେ ବଜେଇବା ପାଇଁ ପଡ଼ିବ।
ହଁ ଭାଇ, ପଡ଼ିବ।
ଯାଅ ଭାଇ, ବଡ଼ ଆନନ୍ଦର କଥା।
କଣ ଆନନ୍ଦ କଥା?
ଆମର ପ୍ରତିପକ୍ଷ ବାୟକ ମହାଶୟ,
ହଁ,
ତମେ ଆମ ପାଖରେ ନୂଆ।
ନୂଆ ନୂଆ।
ମୁଁ କାଲି ବାଦ୍ୟ ଖଣ୍ଡିଏ ବଜେଇଲି, ଅଡ଼ସା ବାଦ୍ୟ, ତମେ ସମାଲୋଚନା କରିକିରି କାଲି କହିଲ 10 ମାତ୍ରା ଉପରେ ତମେ ସେତେ ବାଟ ଯାଏ ଯାଇନ, ସେ ବାଦ୍ୟ ବିଷୟରେ ଜାଣିନ କି ସିଏ ବହି ତୁମ ପାଖରେ ନାହିଁ, ତମେ ଅକାଳ ବାଜି ସକାଳେ ଦେଖା।
ହଁ, ହଁ ହଁ, ନାହିଁ, ଦେଖା।
ମୋର ପୂଜ୍ୟପାଦ ନନା ଦତ୍ତ ନନାଙ୍କର ବାୟକ ଆମର ଗୌରାଙ୍ଗ ଭାଇ, ତାଙ୍କ ଆଙ୍ଗୁଠିଟା ଆଜ୍ଞା ଫ୍ରାକ୍ଚର ହେଇଛି, ସେ ପାଲାକୁ 20 ରାତି ହେଲା ପାଲାକୁ ଆସିନାହାନ୍ତି।
ଗୌରାଙ୍ଗ ଭାଇ, ହଁ, ଆସିନାହାନ୍ତି।
ଆମର ତାଙ୍କର ଦୁଇ ଜଣ ସଙ୍ଗୀତ ଆମର ଅତି ପ୍ରିୟ, ଭାତୃତ୍ୱ ପ୍ରେମ ଅଛି, ଭାତୃଭାବ ଅଛି।
ହଁ, ପ୍ରିୟ। ଅଛି, ଅଛି।
ମୁଁ ତାଙ୍କୁ କହିଲି, ନାରଣ ଭାଇ, 4 ଘଣ୍ଟାରେ କେତେ ଥର ତମର ମାନ ବାଜିଲା?
ହଁ ହଁ
ଓଡ଼ିଶାର ଜଣେ ପ୍ରତିଷ୍ଠିତ ପାଲାକାର, ଗାୟକ, ତତ୍ତ୍ୱବିତ୍ ପୂଜ୍ୟ ନନା, ତାଙ୍କ ପାଦରେ ମୁଁ ମୁଣ୍ଡ ରଖିକିରି ଏତିକି କେବଳ କହୁଛି,
ହଁ ହଁ
ଦତ୍ତ ନନା ମୋତେ ସମାଲୋଚନା କଲେ, ଆରେ ଇଲ,
ହଁ ହଁ
ତାଙ୍କୁ ଡାକିଲେ ମୁଁ ବଜଉଛି ସିଏ ବୋଲିବେ, ମୁଁ ବୋଲୁଛି ସିଏ ବଜେଇବେ, ହବ?
ହଁ, କାଇଁ ହବନି?
ନନା, ମୁଁ ଆପଣଙ୍କ ପାଦରେ ଥରେ ନୁହଁ 100 ଥର ମୁଣ୍ଡିଆ ମାରିକିରି କହୁଛି, ଗାୟକ ସମ୍ରାଟ ଲକ୍ଷ୍ମୀଧର ରାଉତ ମହୋଦୟ, ପୁରୀ ପାଖରେ ସାରେ ବଳଙ୍ଗା, ଆମ ନନା ପଳେଇ ଆସିଲେ, କହିଲେ ତାଙ୍କର ଝିଅ ବାହାଘର, କହିଲେ ଶିବ ତୁ ତାଙ୍କଠୁ ଅନୁଷ୍ଠାନଠୁ ପେମେଣ୍ଟ ଆଣିବୁ, ପାଲା ବଢ଼େଇବୁ, ଆସିବୁ।
ହଁ, ବଳଙ୍ଗା। ହଁ ହଁ, ବାସ୍ ହଁ,
ରାଉତ ମହୋଦୟ ଥିଲେ, ମୋତେ ସେ ଡାକିଲେ, ଶିବ ମୃଦଙ୍ଗ ଧରିକିରି ଆସ।
ଆସି
ପାଲା 3 ଘଣ୍ଟା ବଢ଼େଇଲେ, ସେ 3 ଘଣ୍ଟା ପାଲା ବଢ଼େଇଲେ।
ବାସ୍
ପାଲା ମଞ୍ଚରୁ ଆସି ସାରିଲା ପରେ ମୋତେ 50 ଟଙ୍କା ସିଏ ଖୁସି ହେଇକିରି ଜଳଖିଆ ଦେଲେ ଖାଇବା ପାଇଁ।
ଖାଇବା ପାଇଁ ଦେଲେ।
ଗାୟକ ଚିନ୍ମୟ ବଳଭଦ୍ର ପଣ୍ଡା ସ୍ୱର୍ଗତ, ତାଙ୍କ ବାୟକ ଭୀମ ଭାଇ, ସିଏ ମଧ୍ୟ ସ୍ୱର୍ଗକୁ ଚାଲିଗଲେଣି।
ହଁ ହଁ, ଚାଲିଗଲେଣି।
କାରଣବଶତଃ ତାଙ୍କ ଭଉଣୀର ବାହାଘର ହେଲା, ସେ ଗୋଟେ ପାଲାକୁ ଦ୍ୱିତୀୟ ଥାକରେ ଅନୁପସ୍ଥିତ ରହିଲେ। ବଳଭଦ୍ର ପଣ୍ଡା ମୋତେ ଦ୍ୱିତୀୟ ଥାକରେ ପାଲାକୁ ଡାକିଲେ, ମୁଁ ଦ୍ୱିତୀୟ ଥାକରେ ପାଲାରେ ବଜେଇଲି।
ହଁ ହଁ, ବଜେଇଲ।
ତାଙ୍କର ଆମର ପାଲା ହେଉଥିଲା।
ହଁ,
ସ୍ୱର୍ଗରେ ପହଞ୍ଚିଲେଣି ବଳଭଦ୍ର ପଣ୍ଡା, ତାଙ୍କୁ ପଚାରିଲେ ତାଙ୍କ ଅମର ଆତ୍ମା କହିବ।
କହିବ।
ପୂଜ୍ୟ ନନା ଦତ୍ତହରି ପଣ୍ଡା ମହୋଦୟ, ତାଙ୍କର ଆମର ଜାଗୁଳେଇ ପଦର ପାଲା ହଉଥିଲା।
ହଁ ହଁ,
ମତେ ନନା କହିଲେ ଯା ତାଙ୍କ ସାଥିରେ ପାଲା ବଢ଼େଇକିରି ଆସିବୁ।
ବାସ୍।
10 ମିନିଟ୍ ତାଙ୍କର ପାଲା ଥିଲା।
ହଁ ହଁ
ଗୌରାଙ୍ଗ ଭାଇ ମତେ ମୃଦଙ୍ଗ ଦେଇକିରି ଆସିଲେ। ଏଇ ଦତ୍ତ ନନା 2 ଘଣ୍ଟା ପାଲା କଲେ। ନନା, ଆପଣ ଜଣେ ଓଡ଼ିଶାର ବରିଷ୍ଠ ପାଲାକାର, ଆପଣଙ୍କୁ ଓଡ଼ିଶା ସମ୍ମାନ ଦଉଛି।
ହଁ ହଁ,
ଆପଣଙ୍କ ମୁଖରେ କଥା ଶୋଭା ପାଉନି।
ନାଇଁ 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 ନାଇଁ।
ଆପଣ ଏମିତି କ'ଣ ବୋଲିବେ ଯେ ଇଏ ଅଧୀନୟ ମୂର୍ଖ ଆପଣଙ୍କ ଭାଷାରେ ଇଏ ବଜେଇ ପାରିବନି?
ହଁ ହଁ,
ମୁଁ ଆପଣଙ୍କୁ ଆଜି ମଧ୍ୟ କହୁଛି ନନା, କାଲି ଗୋଟେ ରାତି ପାଲା ଅଛି।
ବାସ୍। ହଁ,
ମୁଁ ତ କହିବିନି ସେ ବାୟକ ନ ଆସନ୍ତୁ ବୋଲି। କାଲି ଗୋଟେ ଦିନ ଏଠି ପାଲା ଅଛି ଆପଣଙ୍କର, ଆମର ଏଉଠୁ ମଧ୍ୟ ଭଦ୍ରକ ପାଲା ଅଛି।
ଅଛି,
ଆପଣ ବାୟକ ଗୌରାଙ୍ଗ ଭାଇକି କହିବେ ସିଏ ଆସିବନି, ଇଏ ଅଧମ ଦିଟା ଯାକ ଥାକ ଚଳେଇବ।
ଚଳିବ।
ଥରେ ଇଏ ମସଲା ଆପଣଙ୍କ ତରକାରୀରେ ପକେଇ ଦେଖନ୍ତୁ କେତେ ଟେଷ୍ଟ ଲାଗୁଛି।
ଟେଷ୍ଟ କୁଆଡେ ହବ ସେ ତରକାରୀ?
ଆପଣଙ୍କ ମୁହଁରେ ଏ କଥା ଶୋଭା ପାଉନି। ମୁଁ ଆପଣଙ୍କୁ ସମାଲୋଚନା କରୁନି, ମୁଁ ଆପଣଙ୍କୁ ଗୋଟିଏ କଥା କହିଛି, ଥରିଏ ମୁଣ୍ଡିଆ ମାରୁନି, 100 ଥର ମୁଣ୍ଡିଆ ମାରିକିରି କହୁଛି ଏ କଥା।
ନାଇଁ, ହଁ,
ଆପଣଙ୍କ ମୁଖରେ ଏ କଥା ଶୋଭା ପାଉନି ନନା।
ନାଇଁ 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 ନାଇଁ।
ମୁଁ ଖାଲି ଏତିକି କହୁଛି, ବୋଧେ ବୟସ ଅଧିକା ହେଲାଣି।
ବିସ୍ମରଣ ହେଲେ।
ତେବେ ଯାହା ହଉ, ଯଦି ମୁଁ ଭୁଲ କହୁଥାଏ ମୋତେ କ୍ଷମା ଦେବ।
ହଁ,
ତମେ ପ୍ରଥମ ଦିନ କହିଲ ଏ ଶିବବାବୁ ଓଡ଼ିଶାର ଜଣେ ପ୍ରତିଷ୍ଠିତ କଳାକାର, କାଲି କହିଲ ମୁଁ ବଜେଇବି, ବୋଲି ପାରିବନି, ବଜେଇ ପାରିବନି।
ହଁ, କଣ ଏମିତି ସେ ବୋଲିବେ ଯେ ତମେ ବଜେଇ ପାରିବନି?
ଓଡ଼ିଶାର ଜଣେ ପ୍ରତିଷ୍ଠିତ କଳାକାର ଆମ ପ୍ରକାଶ ଭାଇ, ସଙ୍ଗୀତରେ ସେ ପିଜି କରିଛନ୍ତି, ତାଙ୍କ ସାଥିରେ ତ ଏ ଅଧୀନ କଳାକାର ଚାଲିଛି।
ହଁ, ପିଜି ପିଜି ଚାଲିଛି।
ଆପଣ ତ ଯାହା ବୋଲିବେ ତାଳରେ, ମୁଁ କାଲି କହିଛି ତାଲ କଟେ ଗୟା ତ ବାଲ କଟେ ଗୟା, ସୁର କଟେ ଗୟା ତ ସିର କଟେ ଗୟା।
ବାଲ କଟି ଗୟା, ସିର କଟି ଗୟା,
ଆପଣ ଯାହା କରିବେ ତାଳ ଭିତରେ ନା ତାଳ ବାହାରେ?
ତାଳ ଭିତରେ ସବୁ।
ହଉ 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 ହଉ, କାଲି ସେତକ ଶୁଣିବା ପାଇଁ ଥିଲା ବୋଧେ ଆମର।
ହଁ, ଚାଲ, ଛାଡ଼ ସେ କଥା।
ହଉ ତାହେଲେ ପ୍ରଭୁ ଟିକେ କୁହନ୍ତୁ, ଆଉ ଯେଉଁ ବାୟକ ମହାଶୟଙ୍କୁ ଡାକିକିରି ଆଣିଛନ୍ତି, ଇଏ ଜୀବନ ଜୀବିକା କଥା ଆମେ କାହାକୁ ସମାଲୋଚନା କରୁନୁ, କାହିଁକିନା ତାଙ୍କ ସାଥିରେ ଆମର ପରିଚିତ ନାହିଁ।
ନାଇଁ ନାଇଁ, ନା,
ଯାହାକୁ ଯାହା ଦେଇଛନ୍ତି ସାଇଁ, ଆମର କିଛି କରିବାରେ ନାହିଁ।
କରିବାର ନାହିଁ।
ପ୍ରଥମରୁ ସେ ବଜେଇଲେ ଡିବି ଡିବି ଡମ୍ବରୁ ତାଣ୍ଡବ ନୃତ୍ୟ, ଏଇଟା ସମ୍ପୂର୍ଣ୍ଣ ଭୁଲ, ନାଲି ଛକି।
ନାଲି ଛକି,
ପ୍ରଥମରୁ 4 ଘଣ୍ଟା ସିଏ ଯାହା କଲେ ସବୁ ନାଲି ଛକି।
ନାଲି ଛକି,
ଭାଇ ଭାଇ ଶ୍ରୀ ଚୈତନ୍ୟ ନିତ୍ୟାନନ୍ଦ ଦୁଟି ଭାଇ, ଇଏ ନାଲି ଛକି। ଗୀତରେ ମାନ, ଇଏ ନାଲି ଛକି।
ନାଲି ଛକି,
ଚାମର ପଛାରେ ମାନ, ଇଏ ନାଲି ଛକି।
ନାଲି ଛକି, ନାଲି ଛକି।
ବସାଣରେ ମାନ, ଇଏ ନାଲି ଛକି। କାମ ଚଳିଗଲା।
କଣ କଲାରେ ସିଏ?
ହଁ, ତେଣୁ ଏତେ ବଡ଼ କଥା ଆମେ କହିପାରିବାନି ନା, ଇଏ ଜୀବନ ଜୀବିକା କଥା, ଏ କଥା କହିପାରିବେନି।
ନାଇଁ ନାଇଁ ନାଇଁ, ହଁ, ନା,
କାଲିଠାରୁ ଏପର୍ଯ୍ୟନ୍ତ ହେଲା ମନଟା ଆନ୍ଦୋଳିତ ହେଉଛି।
ହଁ
ଆପଣ ଛୋଟ କଥା କହିନାହାନ୍ତି, ଆପଣ ଭାବିବା ଦରକାର।
ହଁ,
ପିମ୍ପୁଡ଼ି ଉପରେ ଗୋଡ଼ ପଡ଼ିଲେ ମଧ୍ୟ ସେ କାମୁଡ଼ିବ, ତା ଶକ୍ତି ଅନୁସାରେ ସେ କାମୁଡ଼ିବ।
କାମୁଡ଼ି ଦେବ। ହଁ,
ହଉ ହଉ ହଉ, ତାହେଲେ ଯାହା ହଉ, ମୁଁ ଯୋଉ କମ୍ପାନୀରେ ଚାକିରି କରିଛି ଇଣ୍ଟରଭ୍ୟୁ ଦେଇକିରି ଚାକିରି କରିଛି, ବିନା ଇଣ୍ଟରଭ୍ୟୁରେ ଇଏ କମ୍ପାନୀରେ ଚାକିରି ନାହିଁ।
ଆପଣ ନନାକୁ ଭୟ କରୁଛ ନୁହେଁ? ହଁ ହଁ, ନାଇଁ ନାଇଁ, ଏ କମ୍ପାନୀରେ ବିନା
ହଉ ତାହେଲେ ଟିକେ ପ୍ରଭୁ କହୁ, ଭୂୟୋ ନମ କୌତୁକ ଲମ୍ପଟାୟ।
ଆଉ ଲପଟାଏ
ହଁ, କେମିତି କହୁଛି ସାହୁ ଟିକେ କାନା। ହଉ ହଉ ହଉ, ଟିକେ କହୁ।
ହେଲେ କି
ହଉ।
ହଁ, ବସି ବସିବା।
ଭାଇ, ଆସିଛ ତ ଥରେ ଜୀବନରେ ଭେଟ ହେଇଛ, କୋଉ ଅକ୍ଷର ଉପରେ କେତିକି ପ୍ରହାର ଦରକାର ବାୟକର ସେ ଜ୍ଞାନ ରହିବା ଦରକାର।
ନିହାତି।
କଣ କହୁଛନ୍ତି? ବାଡ଼େଇ ପାରୁନୁ, ଜାଗା ଦେଖି
ଆରେ ବାଡ଼ିଆ କମ୍ପାନୀରେ ଆମେ ଚାକିରି କରିଛୁ, ବାଡ଼େଇବୁନୁ ଆଉ କରିବୁ କ'ଣ?
ବାଡ଼େଇବା ପାଇଁ ରୂପ।
ନମ କହୁଛି।